ଡେଫିନେଟଲି ଏଇଟା ଗୋଟେ ଚେଷ୍ଟା କଞ୍ଚାଲଙ୍କାର ଓଡ଼ିଆ ସିନେମାକୁ ପ୍ରମୋଟ୍ କରିବା ପାଇଁ। ସିନେମା ହଲ୍କୁ ଛାଡ଼ିଲେ ଆଉ କୌଣସି ଜାଗା ନାହିଁ ସିନେମା ଦେଖିପାରିବେ। ଟିଭିରେ ଦେଖିବେ, ତାପରେ କୌଣସି OTT ପ୍ଲାଟଫର୍ମରେ ଦେଖିବେ, ବଟ୍ କୌଣସି OTTରେ ଲାଇଭ୍ ସିନେମା, ଏଇଟା ଗୋଟେ ମାନେ ନୂଆ ପ୍ରଚେଷ୍ଟା ଓଡ଼ିଆ ସିନେମା ପାଇଁ। ତ ଗୋଟେ ଚେଷ୍ଟା ଚାଲିଛି, କଥାବାର୍ତ୍ତା ଚାଲିଛି ଯେ ଯେତେ ଶୀଘ୍ର ପାରିବୁ ଆମେ ନିହାତିର ବାକି କିଛି ସିନେମା ହଲ୍ରେ ରିଲିଜ୍ କଲା ପରେ କଞ୍ଚାଲଙ୍କା ପ୍ଲାଟଫର୍ମରେ ରିଲିଜ୍ କରିବୁ। ଯେଉଁମାନେ ବି ଦେଖିନାହାନ୍ତି, ଖାଲି ରାଜ୍ୟରେ ନୁହଁ, ରାଜ୍ୟ ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀ ମାନେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ କଞ୍ଚାଲଙ୍କା OTT platform ଦ୍ୱାରା ନିହାତି ଦେଖିପାରିବେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ସମଗ୍ର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଆଉ ସମସ୍ତ ଓଡ଼ିଆମାନେ ଯେତେ ଅଛନ୍ତି ଆମର ପୃଥିବୀ ସାରା, ସମସ୍ତଙ୍କୁ ନମସ୍କାର। ଆମେ ଗୋଟେ ଇନିସିଏଟିଭ୍ ଓଡ଼ିଶାରେ ପ୍ରଥମ ଥର ଗୋଟେ କଞ୍ଚାଲଙ୍କା ସିନେମା ହଲ୍ର ଷ୍ଟାର୍ଟ କରିଛୁ, ଯେଉଁଟାକି ଟି ଫିଲ୍ମ ଦ୍ୱାରା ପ୍ରଥମ ଷ୍ଟାର୍ଟ ହେଲା। ଗୋଟେ ପ୍ରଫେସନାଲ୍ ୱେରେ ଯେଉଁ ଥିଏଟ୍ରିକାଲ ରିଲିଜ୍ ପରେ ଗୋଟେ ଫିଲ୍ମଟାକୁ OTT ପ୍ଲାଟଫର୍ମରେ ରିଲିଜ୍ କରାଯାଏ, ତ ଆମେ ଗୋଟେ ତାର ଇନିସିଏଟିଭ୍ଟା ଓଡ଼ିଶା ମାର୍କେଟ ପାଇଁ ନେଲୁ, ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, କି ଗୋଟେ ଫିଲ୍ମଟାକୁ ପ୍ରଫେସନାଲ୍ ୱେରେ ଆମେ ରିଲିଜ୍ କଲୁ। ତ ଆଜି OTT ପ୍ଲାଟଫର୍ମରେ ଯେଉଁଟା ଇମିଡ଼ିଏଟଲି ଥିଏଟର ରିଲିଜ୍ ପରେ ଏଇଟା ଆଭେଲେବଲ୍ ଅଛି। ତ ଯେଉଁଠି ଜାଗାରେ ଆମର ସିନେମା ହଲ୍ ନାହିଁ, ଅଭାବ ଅଛି ଯେଉଁ କହୁଛନ୍ତି ସମସ୍ତେ, ତ ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସେମାନେ ଗୋଟେ ସେ ଟିକେଟ୍ ପ୍ରାଇସ୍ ଗୋଟେ ଆମେ ରଖିଛୁ ତାର ₹99 ଇଣ୍ଡିଆରେ, ଆଉ ବାହାରେ ବି କେଉଁଠି $1.5, କେଉଁଠି ପାଉଣ୍ଡ, କେଉଁଠି ଇଏ, ସବୁ ଜାଗାରେ ଏମିତି ଇଣ୍ଟରନ୍ୟାସନାଲ୍ ପ୍ରାଇସିଂ ବି ରଖାହେଇଛି। ତ ତା ଦ୍ୱାରା କ'ଣ କି ଲୋକମାନେ ଯେଉଁ ନୂଆ ନୂଆ ଓଡ଼ିଆ କଣ୍ଟେଣ୍ଟ ଖୋଜୁଛନ୍ତି, ଯେଉଁଟା ନୂଆ ନୂଆ ଓଡ଼ିଆ ସିନେମା ଖୋଜୁଛନ୍ତି, ସେମାନେ ଦେଖିବାକୁ ପାଉନାହାନ୍ତି। ତ ଏଇ ଯେଉଁ କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ଆମେ ସିନେମା ହଲ୍ ଯେଉଁଟା ସିନେମା ଲଞ୍ଚ କରିଛୁ, ତ ୟା ଦ୍ୱାରା ଗୋଟେ ନୂଆ ଫିଲ୍ମଟା ମାନେ ଗୋଟେ ରେଗୁଲାର ବେସିସ୍ରେ ସେମାନେ ଦେଖିବାକୁ ପାଇବେ। ଏଇଟା ହେଉଛି ଆମର ଗୋଟେ ବହୁତ ବଡ଼ ଇନିସିଏଟିଭ୍ଟା।